ଆଉ କିଛି ଦିନ ଭିତରେ ବୋର୍ଡ଼ ପରୀକ୍ଷା, ମେଟ୍ରିକ ପରୀକ୍ଷା ହେଉ କିମ୍ବା +2 ପରୀକ୍ଷା ହେଉ, ବିଏସ୍ସି ପରୀକ୍ଷା ହେଉ କିମ୍ବା ସିଏଚ୍ଏସ୍ସି ପରୀକ୍ଷା ହେଉ, ତେଣୁ ବୋର୍ଡ଼ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆମେ ଜାଣିବା ଦରକାର କ'ଣ କ'ଣ ଏଲାଓ ନାହିଁ ଓ କ'ଣ କ'ଣ ଏଲାଓ ଅଛି। ତେଣୁ ପ୍ରଥମରେ ଆମେ ଦେଖିବା କ'ଣ କ'ଣ ଏଲାଓ ନାହିଁ। ପ୍ରଥମ କଥା, ହାତ ଘଣ୍ଟା ଏଲାଓ ନାହିଁ। କାହିଁକି ନା ସବୁ ହଲ୍ରେ ଥିବ ଘଡ଼ି, ସେ ଘଡ଼ି ଦେଖି ପିଲାମାନେ ପରୀକ୍ଷା ଦେବେ। ଆଉ ବୋର୍ଡ଼ ପରୀକ୍ଷାକୁ କ'ଣ ଏଲାଓ ନାହିଁ? କାଲକୁଲେଟର ଏଲାଓ ନାହିଁ। ତେଣୁ କାଲକୁଲେଟର ବ୍ୟବହାର କରିପାରିବେ ନାହିଁ। ତୃତୀୟରେ, ମୋବାଇଲ ଫୋନ୍ ଏଲାଓ ନାହିଁ। ଏମିତି ତ କଲେଜକୁ ମୋବାଇଲ ଫୋନ୍ ପିଲାମାନେ ନେଇକି ଯାଆନ୍ତି, କିନ୍ତୁ ମୋବାଇଲ ଫୋନ୍ ପରୀକ୍ଷାକୁ ଏଲାଓ ନାହିଁ। ଚତୁର୍ଥରେ, ପରୀକ୍ଷା ବୋର୍ଡ଼ ବା ପିଚ୍ ବୋର୍ଡ଼ ଯେଉଁଟା କହନ୍ତି ପିଲାମାନଙ୍କର, ତାହା ମଧ୍ୟ ଏଲାଓ ନାହିଁ। ପଞ୍ଚମରେ, ବହି ବ୍ୟାଗ୍ ଧରି ଆପଣ ଯାଇପାରିବେ ନାହିଁ ବା ବହି ଖାତା ନେଇ ଯାଇପାରିବେ ନାହିଁ। ଷଷ୍ଠରେ କ'ଣ ଅଛି ନା ରେଡ଼୍ ପେନ୍ କିମ୍ବା ସ୍କେଚ୍ ପେନ୍ ଏଲାଓ ନାହିଁ। କାହିଁକି ନା ସ୍କେଚ୍ ପେନ୍ ଲେଖିଲେ ଚରିଯିବ ଏବଂ ସ୍କେଚ୍ ପେନ୍ କାହିଁକି ଲେଖିବେ? ରେଡ଼୍ ପେନ୍ ମଧ୍ୟ ଏଲାଓ ନାହିଁ ପରୀକ୍ଷା ଖାତାକୁ। ସପ୍ତମରେ, ବୋର୍ଡ଼ ପରୀକ୍ଷାକୁ ଅନ୍ୟ କାଗଜପତ୍ର ଏଲାଓ ନାହିଁ। କୌଣସି ବି କାଗଜପତ୍ର ଯଦି ଆପଣ ରଖୁଛନ୍ତି ନିଜ ପାଖରେ, ତାକୁ ବାହାର କରି ହଲ୍ ଭିତରକୁ ପ୍ରବେଶ କରନ୍ତୁ, କାହିଁକିନା ଅନ୍ୟ କାଗଜପତ୍ର କୌଣସି ଏଲାଓ ନାହିଁ। ଅଷ୍ଟମରେ, ପର୍ସ ମଧ୍ୟ ଏଲାଓ ନାହିଁ। ଛାତ୍ର କିମ୍ବା ଛାତ୍ରୀମାନଙ୍କ ମଧ୍ୟରେ ପର୍ସ ଦେଖିବାକୁ ମିଳେ, ତାହା ମଧ୍ୟ ଏଲାଓ ନାହିଁ। କୌଣସି ବି ଯଦି ଏମର୍ଜେନ୍ସି ଅଛି ଛାତ୍ରୀମାନଙ୍କ ପାଇଁ, ତାହେଲେ ପରମିସନ୍ ନେଇ ସେ ପର୍ସ ରଖିପାରିବେ ଏବଂ ଏକ୍ଜାମିନରଙ୍କୁ ଦେଇପାରିବେ। ଅନ୍ୟ ଲୋକମାନେ କିମ୍ବା ସାଙ୍ଗସାଥିମାନେ କିମ୍ବା ପରିବାରର କୌଣସି ଲୋକଙ୍କୁ ମଧ୍ୟ ଏକ୍ଜାମ୍ ହଲ୍କୁ ଏଲାଓ ନାହିଁ। ଦଶମରେ ଦେହରେ କୌଣସି ଅଂଶରେ ଯଦି କିଛି ଲେଖା ଅଛି, ନିଜ ହାତରେ କିଛି ଲେଖା ଅଛି କିମ୍ବା ଗୋଡ଼ରେ କିଛି ଲେଖା ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଏଲାଓ ନାହିଁ। ତାହେଲେ ଏବେ ଦେଖିବା କ'ଣ କ'ଣ ଏଲାଓ ଅଛି, କ'ଣ କ'ଣ ନେଇ ପରୀକ୍ଷାକୁ ଯିବେ। ପ୍ରଥମ କଥା, ବ୍ଲାକ୍ ପେନ୍ ବା ବ୍ଲାକ୍ କାଳି ବା କଳା କାଳି ବ୍ୟବହାର କରିବେ ଏବଂ କଳା କାଳିର ପେନ୍ ବା ବଲ୍ ପଏଣ୍ଟ ପେନ୍ ନେଇକି ଯିବେ। ଦ୍ୱିତୀୟରେ ପାଣି ବୋଟଲ ମଧ୍ୟ ନେଇକି ଯାଇପାରିବେ। ଖରା ଦିନ, ତେଣୁ ପାଣି ବୋଟଲ ନେଇକି ଯାଇପାରିବେ, ନହେଲେ ପାଣି ମଧ୍ୟ ସେଇ ହଲ୍ରେ ଆପଣଙ୍କୁ ଦିଆଯିବ। ତୃତୀୟରେ, ଆଡ଼ମିଟ୍ କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ କାର୍ଡ଼ ନେବାକୁ ଭୁଲିବେ ନାହିଁ। ଏଇ ଆଡ଼ମିଟ୍ କାର୍ଡ଼ ଆଉ ରେଜିଷ୍ଟ୍ରେସନ୍ କାର୍ଡ଼ ଆଲାଉ ଅଛି, ତାକୁ ଚେକ୍ କରିକିରି ଗେଟ୍ରେ ଆପଣଙ୍କୁ ଛାଡ଼ିବେ। ଚତୁର୍ଥରେ, କଲେଜ ଆଇଡେଣ୍ଟିଟି କାର୍ଡ଼ ନେଇପାରିବେ, କାହିଁକି ନା କଲେଜ ଆଇଡେଣ୍ଟିଟି କାର୍ଡ଼ ଯଦି ନେଲେ କିଛି ପ୍ରୋବ୍ଲେମ୍ ନାହିଁ, କେଉଁ କଲେଜରେ ବୋଲି ସେ ଜଣାପଡ଼ିଯିବ। ପଞ୍ଚମରେ ଜିଓମେଟ୍ରି ବକ୍ସ, ଯେଉଁଥିରେ କି ତୁମେ ସ୍କେଲ୍, ପେନସିଲ୍, ରବର ଏଇସବୁ ନେଇପାରିବ। ତେଣୁ ଜିଓମେଟ୍ରି ବକ୍ସ ଆଲାଉ ଅଛି, ଯେଉଁଥିରେ କି ତୁମେ ପେନ୍ ମଧ୍ୟ ନେଇପାରିବ। ତେଣୁ ମୁଁ ତୁମକୁ କହିଲି କ'ଣ କ'ଣ ଆଲାଉ ଅଛି। ସମସ୍ତଙ୍କୁ best of luck. Thank you very much. Vande Utkal Janani.